ଖାଲି ମା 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 ଦିନ ରାତି। ମୁଁ ବଜାରକୁ ଯାଇଥିଲି, ମୋ ପାଖରେ ବଜାର, ସେଥିପାଇଁ ମେକଅପ୍ ଫେକଅପ୍ ନେଇନି, ଏମିତି ପଳେଇଥିଲି। ବଜାରରେ କିଛି ଘରେ କିଛି ସବଜି ଫବଜି କିଛି ନାହିଁ। ଆଜି ମୋର ବହୁତ ଦିନ ହେଲା ଇଚ୍ଛା ହେଉଥିଲା ମୁଁ ଏଇ କଇଁ ଫୁଲ ଆଉ ଚିଙ୍ଗୁଡ଼ି ମାଛ ଦେଇକି ରୋଷେଇ କରିବି। ଆଉ ଆମ ଘର ପାଖରେ କାକି ମା ଅଛନ୍ତି, ତାଙ୍କୁ ସେ ଆମ ଖୁଡ଼ି ପରିକା ହେବେ, ତାଙ୍କ ସହିତ ତାଙ୍କୁ ମୁଁ ରେସିପିଟା ପଚାରିଛି ଆଉ ସିଏ ମୋତେ କହିଛନ୍ତି। ମୁଁ ଆଜି ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଘରେ କିଛି ନଥିଲା, ମୁଢ଼ି ଫୁଡ଼ି ବି ନେଇ ଆସିଛି। ଆଉ ଆଳୁ ଫାଳୁ ବି ନଥିଲା, ଆଳୁ ଫାଳୁ ଭାଇ ନାହାନ୍ତି, ଅଫିସରେ କାମରେ ବାହାରି ପଡ଼ିଛନ୍ତି। ଆଜି ମୋତେ ହିଁ ବଜାର କରିବାକୁ ପଡ଼ିଲା। ମୁଁ ଆଜି ରୋଷେଇ କରୁଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ସହିତ ରୁହନ୍ତୁ।
দাঁড়া দেখি, দাঁড়া, ওর একটু মাথাটা আজকে দিই।
আমার আসলাতে হবে না।
এবার তাকা, এই তাকা, এবার তাকা, ফটোর দিকে তাকা।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ବଜାର ଯାଇଥିଲି। ବଜାରରେ ଦୁଇ ପ୍ରକାର ମାଛ ନେଇକି ଆସିଛି, ଦେଖୁଛନ୍ତି। ଚିଙ୍ଗୁଡ଼ି ମାଛ, ଇଏ କଇଁ ଫୁଲ ନାଡ଼ ଦେଇକି ରୋଷେଇ କରିବି। ଆଉ ଇଏ ଭୋଲା ମାଛ, ଭୋଲା ମାଛଟାକୁ ମୁଁ ରୋଷେଇ କରିବି। ସୁଧୁ ତ କଇଁ ଫୁଲ ନାଡ଼ ଏଇ ଚିଙ୍ଗୁଡ଼ି ମାଛ ଦେଇକି ଖାଇପାରିବାନି, ତା ସାଙ୍ଗରେ ଆଉ ବି କିଛି ଲାଗିବ। ସେଥିପାଇଁ ମୁଁ ଏଇ ଦୁଇଟା ମାଛ ଆଜି ରୋଷେଇ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଇଚ୍ଛା ହେଉଛି। ମୁଁ ରୋଷେଇ କରିଛି। ଏବେ ଗ୍ୟାସ୍ଟାକୁ ଲଗେଇଦେଲି। ଆଉ ଗ୍ୟାସ୍ଟା ଗରମ ହେଇଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଆଉ କମେଣ୍ଟରେ ମୋତେ ଭୁଲ ହେଉ ବା ଠିକ୍ ହେଉ, କିଛି ବି ମୋତେ କହିଲେ ମୁଁ ତାହେଲେ ମୋର ଆଗ୍ରହ ବି ବଢ଼ିବ। ମୋର ଆଗ୍ରହ କମିଯାଉଛି ଆଉ ଏତେ ବି ସବସ୍କ୍ରାଇବର୍ ଆସୁନାହାନ୍ତି, ମାନେ ମୋ ନିଜେ ମୁଁ ଯେ ସାଟିସ୍ଫାଏ ହେଇପାରୁନି, ମୁଁ ଯେ ଭଲ କରୁଛି କି ଖରାପ କରୁଛି କି ଭଲ ଲାଗୁଛି କାହାକୁ, ବହୁତ ମନ ଦୁଃଖ ହେଉଛି। ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଆପଣମାନେ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଆଜି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ କେମିତି ଲାଗୁଛି। ମୁଁ ବି ଆଜି ନୂଆ ରୋଷେଇ କରୁଛି। ଖାଇଥିଲି, କାକି ମା କରିକି ଦେଇଥିଲେ, ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଆଜି ବଜାରକୁ ଯାଇଥିଲି। ବଜାରରେ ଏଇଟା ଦେଖିକି ମୁଁ କହିଲି ନା, ଆଜି ଏଇଟା ହିଁ ନେବି, ଆଜି ଏଇଟା ହିଁ ରୋଷେଇ କରିବି। ଆଉ ଏବେ ମୋ କଡ଼ାଇ ବି ଗରମ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ତାହେଲେ ମୁଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେଲଟା ଗରମ ହେଇଗଲାଣି, ମୁଁ ଏଥିରେ ଏଇ ଚିଙ୍ଗୁଡ଼ି ମାଛଟାକୁ ଦେଇଦେବି। ଏବେ ମୁଁ ଚିଙ୍ଗୁଡ଼ି ମାଛଟା ଛାଡ଼ିଦେବି। ମୁଁ ଏବେ ଚିଙ୍ଗୁଡ଼ି ମାଛ ଗୁଡ଼ାକୁ ବାହାର କରିଦେବି ଅନ୍ୟ ଥାଳିଆକୁ, ଆଉ ବୋରଗ ମାଛ ଗୁଡ଼ାକୁ ତେଲରେ ଭାଜିବି। ସେଇ କଡ଼େଇରେ ହିଁ, ଗୋଟିଏ କଡ଼େଇରେ ହିଁ ଦୁଇଟା ତରକାରୀ କରିଦେବି। ଆଉ ବହୁତ ଲେଟ୍, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏଇନା ଦେଖୁ ଦେଖୁ ଭାଇ ଆସିବେ, ଆଉ ସେଥିପାଇଁ ଗୋଟିଏ କଡ଼େଇରେ ହିଁ କରୁଛି। ଚିଙ୍ଗୁଡ଼ି ମାଛ ବାହାର କରିଦେଇଛି ଅଲରେଡ଼ି, ବୋରଗ ମାଛ ଦେଉଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ସୋରିଷ ଆଉ ଲଙ୍କା କିଛି ବି ଜିନିଷ ନାହିଁ, ସୋରିଷ ଲଙ୍କା ଦେଇକି ଦୁଇଟା ତରକାରୀ କରିଲି। ଆଉ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥାଏ ବା ଆପଣମାନଙ୍କର ଯଦି କିଛି କମ୍ ସାମଗ୍ରୀରେ ରେସିପି କିଛି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ସେ ରେସିପିଟା କମ୍ ଏଭିଡେନ୍ସ ଦେଇକି ମାନେ କରିବି ଆଉ ଆପଣମାନଙ୍କ ଭିଡ଼ିଓ ସେୟାର କରିବି। ମୁଁ ସୋରିଷ ନେଇଯାଇଛି, 2ଟା ଯାକ ତରକାରୀ ସୋରିଷ ବଟା ଦେଇକି ହିଁ କରିବି। ଆଉ ମୋତେ କଞ୍ଚା ଲଙ୍କା ଭଲ ଲାଗେ ତରକାରୀରେ, ସେଥିପାଇଁ ମୁଁ ବେଶୀ ଭାଗ କଞ୍ଚା ଲଙ୍କା ହିଁ ଦେଇ ଶୁଖିଲା ଲଙ୍କାଟାକୁ କମ୍ ୟୁଜ୍ କରେ। କଞ୍ଚା ଲଙ୍କା ବେଶୀ କରିକି ନେଇଯାଇଛି। ତାକୁ ମୁଁ ମିକ୍ସଚର୍ ଗ୍ରାଇଣ୍ଡରରେ ବାଟିଦେବି। କଢ଼େଇ ଗରମ ହେଇଗଲା, ମୁଁ ସେଥିରେ ତେଲ ଢାଳୁଛି। ତେଲ ଦେଇକି ସେଥିରେ କଳା ଜିରା ଫୁଟଣ ପାଇଁ ଛାଡ଼ି ଦେଉଛି। ତାପରେ ସୋରିଷ ବଟାଟାକୁ ଦେଇଦେଉଛି। କିଛି ସମୟ କଷି ନେବା ପରେ ସେଥିରେ ମୁଁ ଲୁଣ ଦେବି। ତରକାରୀକୁ ମାପିକି ହଳଦୀ ଦେବି ଆଉ ଚିନି ଟିକେ ନାକୁ ଦେଉଛି, କାରଣ ବଙ୍ଗାଳୀମାନେ ଚିନି ବ୍ୟବହାର କରନ୍ତି। ସବୁ ଖାଇବାର ସ୍ୱାଦଟାକୁ ମେଣ୍ଟେନ୍ କରିକି ରଖେ, ସେଥିପାଇଁ ମୁଁ ଚିନି ଦେଇଦେଉଛି। ପାଣି ଦରକାର ହେଲା, ଟିକେ ପାଣି ଦେଲି। ପାଣି ଦେଇକି ଆଉ ଟିକେ କଷିବି। ସିଏ ହେଇଯିବା ପରେ ମୁଁ ସେଥିରେ ମାଛ ଗୁଡ଼ାକୁ ଦେଇ ବି କଷିବି। କଥାରେ ଅଛି, ଛୋଟ ଜିନିଷ ବି ସବୁ କିଛି ଚେଞ୍ଜ କରିଦିଏ। ସେଥିପାଇଁ ଚିନିଟା ହିଁ ମାନେ ସବୁ ତରକାରୀର ଟେଷ୍ଟଟାକୁ ମେଣ୍ଟେନ୍ କରିକି ରଖେ। ମୁଁ ଏଠି ମାଛଟାକୁ କଷିଦେଲି, ଦେଖିପାରୁଛନ୍ତି। ତାପରେ ମୋର ଯେତିକି ଝୋଳ ଦରକାର, ମୁଁ ସେତିକି ଝୋଳ ରଖିକି ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ଲାଷ୍ଟରେ ଧନିଆ ପତ୍ର ଅଳ୍ପ ନାକୁ ଦେଇ, ମାନେ ଗନ୍ଧଟା ଭଲ ଆସିବ, ସେଥିପାଇଁ ଧନିଆ ପତ୍ର ଦେଇଦେଲି। ମୋ ତରକାରୀ ରେଡ଼ି ହେଇଗଲାଣି। ଆରମ୍ଭ କରିବି ସାଫଲା, ସରି, କଇଁ ଫୁଲ ନାଡ଼। କଇଁ ଫୁଲ ନାଡ଼କୁ ମୁଁ ତେଲ ଦେଇକି ସେଥିରେ ବସେଇ ଦେଇଦେଲି। କଇଁ ଫୁଲ ନାଡ଼ ପକାଇ ଦେଇଛି, ସେଥିରେ ଟିକେ ନାକୁ ଲୁଣ ଦେଇକି ତାକୁ ସିଝିବାକୁ ଛାଡ଼ି ଦେଇଛି। ବହୁତ ସମୟ ଲାଗେନି କଇଁ ଫୁଲ ନାଡ଼ ସିଝିବାକୁ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେଥିରେ ବାହାର କରିକି ହଳଦୀ ଦେଲି। ହଳଦୀ ଦେଇକି ଆଉ ଟିକେ ନାଡ଼ିକି ସେଥିରେ ମୁଁ କରିପାରିଲିନି ବୋଲେ ମୋତେ କାକି ମା ଆସିକି ହେଲ୍ପ କରୁଛନ୍ତି। କହିଲେ, ଏତେ ସୋରିଷ ଲାଗିବନି, 3-4 ଚାମଚ ସୋରିଷ ଦେଇକି ଛାଡ଼ିଦେ। ଲାଷ୍ଟରେ 3-4 ଚାମଚ ସୋରିଷ ଦେଇକି ତାକୁ ଭଲକି ଘାଣ୍ଟିଲି। ଘାଣ୍ଟିକି ଘାଣ୍ଟିବା ପରେ ସେଥିରେ କଲର୍ ଆସୁନି ବୋଲେ କାକି କହିଲେ, ଲଙ୍କାଗୁଣ୍ଡ ଅଳ୍ପ ନାକୁ ଦେଇଦିଏ। ଲଙ୍କାଗୁଣ୍ଡ ଦେଲି। କାକି ମା ଆସିକି ମୋ ପାଖରେ ହେଲ୍ପ କରୁଛନ୍ତି ମୋର। ସିଝିବାକୁ ଘୋଡ଼ିବାକୁ ଛାଡ଼ିଦେଲି। ମୋଟାମୋଟି ହେଇ ଆସିଲାଣି। ସେଥିରେ ମୁଁ ମୋ ତରକାରୀକୁ ମାପିକି ପାଣି ଦେଇଦେଉଛି। ମୋଟାମୋଟି ହେଇଗଲାଣି, ଆଉ ବେଶୀ କିଛି ହେବନି, ଖାଲି ପାଣି ଫୁଟିବ ଆଉ ଚିଙ୍ଗୁଡ଼ି ମାଛଟା ଦେଇଦେଲେ ମୋର ତରକାରୀ କମ୍ପ୍ଲିଟ୍। ଦେଖିପାରୁଛନ୍ତି,